ଏଇଟା ହେଉଛି ସେ ମାମୁଁଙ୍କ ଘର, କାଲି ଯେଉଁ ଏକ୍ସପାୟାର ଯିଏ କରିଗଲେ, ତ ଏଇଟା ହେଉଛି ତାଙ୍କରି ଘର। ସେଇଠି ଏଇ ଚେୟାରରେ ବସିକି, ଏଇ ଇଏରେ ବସିକି କେତେ କଥା କହିକି ଯାଇଛନ୍ତି ମାଇଁକୁ, ହେଲେ ଆଉ ସେ ଫେରିଲେନି। ମାଇଁ ଦେଖନ୍ତୁ ଏଇଠି ବସିଛନ୍ତି। ମାଇଁ, କିଛି ମନ ଦୁଃଖ କରିବା ଦରକାର ନାହିଁ। ସମସ୍ତେ ଦିନେ ଦିନେ ଜନ୍ମ ହେଇଛନ୍ତି, ଦିନେ ଦିନେ ମରିବେ। ଆମେ ବି ମରିବା, କିନ୍ତୁ ସମୟ କାଳକୁ ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା, କିନ୍ତୁ ସେଇଟା ହେଇପାରିଲାନି। ଆଉ ମାଇଁକି ବର୍ତ୍ତମାନ କହିକି ଯାଉଛୁ। ଆସୁଛୁ ତାହେଲେ ମାଇଁ। ହେଲେ ବର୍ତ୍ତମାନ ଦେଖନ୍ତୁ, ମାଆକୁ ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆହେଉଛି। ଦୁଇ ଜଣ ଭଣଜା ଭଣଜି ପୁରା ଲାଗି ପଡ଼ିଛନ୍ତି ପୁରା ଜୋରସୋର। ଏଇଟା କିସରେ ଦିଆଗଲା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ରୁହନ୍ତୁ। ତ ଫାଇନାଲି ଆପଣମାନେ ଜାଣିପାରୁଥିବେ ମୁଁ କେଇଠି ଅଛି। ତ ଆମେ ଆସିଥିଲୁ କ'ଣ ପାଇଁ, ହେଲା କ'ଣ? ତ ଆମେ ଆସିଥିଲୁ, ଜିତୁର ଛାତ ପଡ଼ୁଥିଲା କାଲି। ତ ସେ ଛାତ ପଡ଼ିବା ସମୟରେ ସମସ୍ତେ ଖୁସିର ଗୋଟେ ମାହୋଲ ଥିଲା, ତା ଭିତରେ ଦୁଃଖର ମାହୋଲ ଗୋଟେ ମାନେ ଚାଲି ଆସିଲା। ମାନେ ବହୁତ ଖରାପ ଲାଗିଲା ଆମକୁ। ମାନେ ପାଖରେ ଏଇଠି ମୋର ମାମୁଁ ଘର, ତ ମାମୁଁକୁ ନିମନ୍ତ୍ରଣ ବି କରାହେଇଥିଲା ଯେ ଆସିବା ପାଇଁ, ଛାତ ପକାରେ ମାଂସ ମାଂସ ହେଉଛି, ଖାଇ ଖୁଆଇକି ଯିବେ ବୋଲି। ତ ଅଚାନକ ଏଇଠୁ କଥା ହେଇଗଲେ, ଠିକ୍ ଅଧଘଣ୍ଟା ପରେ ମାନେ ପୋଖରୀ ଗାଧୋଇବା ପାଇଁ ଯାଇଥିଲେ, ତ ସେଇଠି ଜୀବନଟା ଚାଲିଗଲା। ତ ଆମେ ଜାଣିନଥିଲୁ ଏସବୁ ଘଟଣା ଘଟିଯିବ ବୋଲି। ମଣିଷ ଜୀବନର ମୃତ୍ୟୁ ସବୁବେଳେ ଘୁରି ବୁଲୁଛୁ, କେତେବେଳେ ଯେ କାହା ପାଖକୁ ମୃତ୍ୟୁ ଆସିବ ମାନେ କେହି ବି ଜାଣିପାରିବେନି। ତ ସେଇଭଳିଆ ଅଚାନକ କାଳ ସାଜିକି ପୁରା ମୃତ୍ୟୁ ଚାଲି ଆସିଲା। ମାନେ ଗୋଟେ ଲୋକ କଥା ହେଇକି ଯାଉଛୁ, ଠିକ୍ 10 ମିନିଟ୍ ପରେ କି ଅଧଘଣ୍ଟା ପରେ ତା ଜୀବନ ଚାଲିଯାଉଛି। ତ ଆଜିକା ଜୀବନ କାଲି ନାହିଁ। ସେଥିପାଇଁ ପ୍ରତ୍ୟେକ ମଣିଷ ସହିତ ଭଲ ସମ୍ପର୍କ ରଖ, ଭଲ କଥାବାର୍ତ୍ତା ହୁଅ, ଭଲ ରୁହ। ତ ଜମି ବାଡ଼ି ଧନ ଦୌଲତ ଏସବୁ କିଛି କେହି କାହାରି ନୁହେଁ, ସବୁ ଛାଡ଼ିକି ଯିବା ପାଇଁ ପଡ଼ିବ। ଏଇଠି ମାମୁଁ ଘର ଅଛନ୍ତି, ମାଇଁ ଏକା ତ ପ୍ରବଳ ମନ ଦୁଃଖ କଲେ। କାଲି ଆମେ ଶବଦାହ କରିକି ପ୍ରାୟ ରାତି 12ଟା 1 ହେଇଗଲା ଆମେ ଆସିଲୁ, ପୋଷ୍ଟମର୍ଟମ୍ ସରିଲା ପରେ ଆସିଲୁ। ତ ବର୍ତ୍ତମାନ ଆମେ ଘରକୁ ବାହାରି ପଡ଼ିଛୁ, କାହିଁକିନା ଆଉ ସେ ଖୁସିରେ ଆମେ ଚାହିଁଥିଲୁ ଯେ ଦିନେ ଦୁଇ ଦିନ ଏଠି ରହିବା, ଯେତେବେଳେ ଛାତ ପଡ଼ିଛୁ, ତ ଆଉ ରହିପାରିଲୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ବି ହେଲାଣି, ଆଉ ଘର କାମ ଛାତ ପଡ଼ିଯାଇଛି, କାହା ପାଇଁ ତ କିଛି କାମ ଟିକେ ଛାତ ପଡ଼ିଯାଇଛି, କିନ୍ତୁ ମୁଁ ଆଉ ଛାତ ପକା ଭିତରେ ସମୟ ଦେଇପାରିଲିନି, ସିଆଡ଼େ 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 ମୋର ସମୟ ଚାଲିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ବାହାରିଛି, ଆଉ ବାହାରିବା ଗଲେ କ'ଣ କିଛି ହେଉଛି ଦେଖିବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଏଠି ବସିଛନ୍ତି। ଏଠି ଜିତୁ, ଏଠି ମାନେ ଜାଣିପାରୁଥିବେ କିଏ, ନାଁ ଧରିବିନି। ଆଉ ଏଠି ସମସ୍ତେ ବସିକି ମିଟିଂ ଚାଲିଛି, କାଲିକା ମିଟିଂ। ଆଉ ଏଠି ସିମେଣ୍ଟ ଏତିକି ବଳିଛି, କାମ ତ ସରିଯାଇଛି ଛାତ କାମ। ଆଉ 6ଟା ଅଧେ ଅଛି ନା? ହଉ, ଆମେ ବାହାରିବା, ଆମର ତ ହେଇଗଲା। ଆମେ ଆସିଥିଲେ ଗୋଟେ କାମ ପାଇଁ, ହେଲା ଗୋଟେ କାମ। ଆଉ ଦୁଇଟା। ହଉ, ଆଉ ଜିତୁର ଦେଖନ୍ତୁ ଘର ମାନେ ଛାତ ସିନା ପଡ଼ିଯାଇଛି, କିନ୍ତୁ ଆଜି ବହୁତ ସାରା କାମ ହେବାର ଥିଲା, ହେଇପାରିଲାନି। ଟିକେ ଦେଖିବା ଚାଲ ଛାତଟା, ମାନେ ବର୍ଷାର କି ଅବସ୍ଥାର ମାନେ ଛାତ ପଡ଼ିଲା, ମାନେ ଭିତରେ ସିନ୍ ଉପରେ ଟିକେ ସିନ୍ଟା ଦେଖିଦେବା। ସେଣ୍ଟ୍ରି ଫେଣ୍ଟ୍ରି ତ ପାଖାପାଖି ଠିକ୍ ଅଛି। ତ ଆଉ କ'ଣ ରହିଲା? ବହୁତ କଷ୍ଟ କରିକି ଛୁଆଟା ମାନେ ଘରଟାକୁ 4-5 ବର୍ଷ ଲାଗି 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 ଏବେ କମ୍ପ୍ଲିଟ୍ କରିବା ସମୟ ଯଦି ବା ଆସିଲା, ମୋ କତିରୁ କିଛି ବି ଟିକେ ହେଲ୍ପ ପାଇପାରିଲାନି, ସେଇଟା ଭାରି ଦୁଃଖ ଲାଗୁଛି। ଦେଖନ୍ତୁ ବର୍ଷା କେମିତି ପୁରା ତାଣ୍ଡବ କଲା। ଯାହା ହଉ କାଲି ବର୍ଷାଟା ଏତେ ହେଇନଥିଲା, ଅଳ୍ପ ହେଇଥିଲା, ଆଜି ବର୍ଷା ହେଇଗଲା, ତଥାପି ରେନ୍ସ୍ପଟ୍ ଟିକେ ହେଇ। ଦେଖନ୍ତୁ ଏଇଟା ହେଇ ତାର ସ୍ୱପ୍ନର ଘରଟା ମାନେ ପୂରଣ ହେଲା, କିନ୍ତୁ ବହୁତ ଝଡ଼ ଝଞ୍ଝାଡ଼ ସବୁ ଆସିଲା। ମାନେ ଏମିତି ବି ଗୋଟେ ଜୀବନ ଚାଲିଗଲା। ନିମନ୍ତ୍ରଣ କରାହେଇଥିଲା ତାଙ୍କୁ ଏ ଛାତକୁ ପଡ଼ିବା ଉପଲକ୍ଷେ, ଏ ମାଂସ ଫାଂସ ହେଇଥିଲା, ଖାଇ ଖୁଆଇକି ଯାଇଥାନ୍ତେ, ଚାଲିଗଲେ ସେ। ଛାଡ଼, ଆଉ କିଛି କହିହେବନି। ଚାଲନ୍ତୁ ବାଲେଶ୍ୱର ବର୍ତ୍ତମାନ ବାହାରିବା। ରୁମ୍ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ବର୍ଷା ବି ତ ପଡ଼ୁଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେ ମାମୁଁଙ୍କ ଘର, କାଲି ଯେଉଁ ଏକ୍ସପାୟାର ଯିଏ କରିଗଲେ, ତ ଏଇଟା ହେଉଛି ତାଙ୍କରି ଘର। ସେଇଠି ଏଇ ଚେୟାରରେ ବସିକି, ଏଇ ଇଏରେ ବସିକି କେତେ କଥା କହିକି ଯାଇଛନ୍ତି ମାଇଁକୁ, ହେଲେ ଆଉ ସେ ଫେରିଲେନି। ମାଇଁ ଦେଖନ୍ତୁ ଏଇଠି ବସିଛନ୍ତି। ମାଇଁ, କିଛି ମନ ଦୁଃଖ କରିବା ଦରକାର ନାହିଁ। ସମସ୍ତେ ଦିନେ ଦିନେ ଜନ୍ମ ହେଇଛନ୍ତି, ଦିନେ ଦିନେ ମରିବେ। ଆମେ ବି ମରିବା, କିନ୍ତୁ ସମୟ କାଳକୁ ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା, କିନ୍ତୁ ସେଇଟା ହେଇପାରିଲାନି। ଆଉ ମାଇଁକି ବର୍ତ୍ତମାନ କହିକି ଯାଉଛୁ। ଆସୁଛୁ ତାହେଲେ ମାଇଁ। ମାଆକୁ ବି କହିଥିନି, ତା ଦେହ ତ ଭଲ ନାହିଁ, ଆଉ କିସ କରିବା। ହଉ ଚାଲ, ବର୍ତ୍ତମାନ ବାହାରିବା। କହିଦେଇଛି ମାଇଁକି ବାଜିବା। ଆସେ ଦେଖା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁରା ବାହାରିଲେ। ମେଘ ବର୍ଷା ପୁରା ହେଇଯାଇଛି। ପାୟଲ ପୁରା ବାହାରିକି ରେଡ଼ି, ଲିଟି ବି ରେଡ଼ି। ସନୁ ଗୋଟେ କାହା ସାଇକେଲ ପାଇଯାଇଛି, ସେ ଚଲାଉଛି। ଦେଖ, ନେଇଯିବୁ ସାଇକେଲଟା ନା ପଳେଇ ଆସ ତୁ ତାହେଲେ ଥା, ଆମେ ଯାଉଛେ। ଆସେ, ଆଜି ପଳେଇଲା ହେ। ଏଇ ଆସ, ଲେଟ୍ ହେଉଛି, ବର୍ଷା ପକେଇଲାଣି ଆଉ ଥରେ। ରାସ୍ତାରେ ଗଲେ କେତେ ହଇରାଣ ହେବ ଜାଣିଛୁ ନା? ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଆମେ ବାହାରିଲୁ।
ରୁମ୍ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ମୟୂରଭଞ୍ଜରୁ ମାନେ ଖାଇବା ପାଇଁ ଲାଗିଗଲା ଦୋକାନରେ। ମାନେ ପେଟରେ ସଙ୍ଗେ ସଙ୍ଗେ ଖାଇକି ଆଇଲେ, 20 ମିନିଟ୍ ହେଲା ଏଠି ପହଞ୍ଚିଲେ, ତାଙ୍କ ପେଟରେ ନିଆଁ ଲାଗିଗଲା। ଆଉ ଘର ଖାଇବାର ନାହିଁ ହେଲା। ଏ ହେ ସନୁକରେ ହଉଛ ନା କଳମାର ଆସିକି ଆମେ ପହଞ୍ଚିଗଲୁ। ଏଠି ଖାଇବା ପାଇଁ ଲାଗିଗଲେ। ଚାଲ, ଖାଇ ଖୁଆ ସାରି ଯିବା ଘରକୁ। ଆଉ ତେଲବାଜି ତେଲବାଜି ଖାଇବା ପାଇଁ ଲାଗିଯାଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ରୁମ୍। କାହିଁକିନା ଆଜି ଆମେ ଲେଟ୍ରେ ପହଞ୍ଚିଲୁ। ସେଠି ତ ଆମେ ଖାଇ ପିଇକି ଆସିଥିଲୁ ସକାଳୁ, ଯେଉଁ ବର୍ଷା ହେଉଥିଲା ଆସି ହେଉନଥିଲା। ବର୍ତ୍ତମାନ ରାସ୍ତାରେ ଆସିଲା ବେଳେ ସେଠି ଆମେ ସନୁ, ମୁଁ, ଲିଟି, ପାୟଲ ସମସ୍ତେ ଟିକେ ଟିଫିନ୍ କରିନେଲୁ। ଆଉ ବର୍ତ୍ତମାନ ଲିଟି ଯିବ ଟ୍ୟୁସନ୍ ଆଜି, କାହିଁକିନା ଭାତ ଫାତ ରନ୍ଧା ହେଇନାହିଁ, କାରଣ କାହାରି ମନ ତ ଭଲ ନାହିଁ। ତାପରେ ବର୍ଷା ବି ହେଉଥିଲା, ଆସିକି ସଙ୍ଗେ ସଙ୍ଗେ ତ ଭାତ ରାନ୍ଧି ଖାଇ ହେବନି। ତ ବର୍ତ୍ତମାନ ଫାଇନାଲ୍ ରୁମ୍ରୁ ଆସି ପହଞ୍ଚିଗଲୁ। ଯାଇଥିଲୁ ଗୋଟେ ଖୁସି ନେଇକି, ଆଇଲୁ ଆଉ ଗୋଟେ ଦୁଃଖ ନେଇକି। ମାନେ ଆମେ ଜାଣିନଥିଲୁ ଯେ ଏଭଳିଆ ଘଟଣା ଘଟିଛି ବୋଲି। ମାନେ ବହୁତ ଦୁଃଖ ଲାଗିଲା। ମାନେ ସେଠି ପାଖରେ ମାମୁଁ ଘର, ଶ୍ୱଶୁର ଘର ସବୁ ପାଖରେ ରହିଲା, ମାନେ ସବୁକିଛି ଖୁସି ଆସିରେ ଜିନିଷ ଚାଲିଥାନ୍ତା, କିନ୍ତୁ ଅଚାନକ ଏମିତି ଗୋଟେ ମଣିଷ ଜୀବନ ଚାଲିଯିବ ବୋଲି କେହି ମାନେ ଧାରଣା ନଥିଲା ଭାଇ। ତ ଏଇଭଳିଆ ମାନେ ମନ ଦୁଃଖ କରି ଫେରିଲୁ। ଆଉ ରୁମ୍ ତ ପହଞ୍ଚିଗଲୁ। ପୁଣି ଆମ ଦୁନିଆରେ ଆମେ କ'ଣ କରିବୁ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏପଟେ ମା ଦେହ ବି ଖରାପ, ଆସିକି ଭଉଣୀ ଘର ପାଖରେ ଅଛି। ମୁଁ ଟିକେ ରେଷ୍ଟ ନେଇକି 4ଟା ବେଳକୁ ପୁଣି ମା ପାଖକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଆଉ ସବୁ କ'ଣ ହେଉଛି ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଯାଇଛି। ମାନେ ଘରେ ଆସିକି ଆମେ ତ ବାହାରୁ ସେଠି ବାହାରୁ ଖାଇକି ପଳେଇ ଆସିଥିଲୁ। ରାସ୍ତାରେ ଆସିଲା ବେଳେ କିଛି ରୋଷେଇବାସ ହେଇନି। ବର୍ତ୍ତମାନ ସମସ୍ତେ ରେଷ୍ଟ ନେଇକି, ଲିଟି ଟ୍ୟୁସନ୍ ଯାଇଥିଲା, ବର୍ତ୍ତମାନ ଆସିଯାଇଛି। ଆଉ ବର୍ତ୍ତମାନ ଯାଉଛେ, ମାନେ ମା ଦେହ ବି ଖରାପ ଅଛି, ସେ ଭଉଣୀ ଘର ପାଖରେ ଅଛି, ଡକ୍ଟର ଦେଖିବା ପାଇଁ ନେଇଥିଲା ଭଉଣୀ। ଆଉ ବର୍ତ୍ତମାନ ଯାଉଛେ ମାଆକୁ ଟିକେ ଦେଖା କରିବା ପାଇଁ। ତ ତାର ବି ପ୍ରେସର ବଢ଼ି, ଯେହେତୁ ଗୋଟେ ଭାଇ ଯେତେବେଳେ ତାକୁ ଛାଡ଼ିକି ଚାଲିଯାଇଛି କାଲି, ସେ କାଲି ଯିବ କହୁଥିଲା ରାତିର, ତା ଦେହ ଭଲ ନାହିଁ, ପ୍ରେସର ବାହାରିଛି, ପୁଣି 1କୁ 2 ହେଇଥାନ୍ତା। ସିଏ ତ ମାନେ ଚାଲିଗଲେ ଚାଲିଗଲେ, ତ ତା ପଛରେ ଆଉ ଜଣଙ୍କର ଯଦି କିଛି ସୁବିଧା ଅସୁବିଧା ହେଇଯିବ, ପୁଣି ତା ଟେନସନ୍ କିଏ ନେବ? ତ ସେଥିପାଇଁ କାଲି ରାତି 12ଟା 1 ବେଳେ ମାମୁଁକୁ ଆମେ ଶବଦାହ କରିକି ଆଇଲୁ, ରାତି 1 ହେଇଗଲା। ଆଉ ମାଆକୁ ଏମିତି କହିକିନା ତାକୁ ବୁଝେଇକି ରଖିଲୁ ନା। ସମସ୍ତେ ମାଉସୀ ମଉସା ସବୁ ଆସିଥିଲେ, ମାନେ କିଛି ନଥିଲା, ହଠାତ୍ କି ଗୋଟେ ଦୁଃଖର ଛାୟା ଘଟଣା ଏମିତି ପଳେଇ ଆସିଲା, ତ ସମସ୍ତେ ପୁରା ସ୍ତବ୍ଧ ହେଇଗଲେ, ମାନେ କିଛି ଯେଉଁଟା ଭାବିନଥିଲୁ। ତ ସେଥିପାଇଁ ଆମେ ଯାଉଛେ ବର୍ତ୍ତମାନ ମାଆ କତିକି ଦେଖା କରିବା ପାଇଁ। ମାଆ କେମିତି ଅଛି କ'ଣ ନାହିଁ ତା କଥା ଟିକେ ପଚାରିବା, ଆଉ ତା ନାଁ କ'ଣ ମେଡ଼ିସିନ ଫେଡ଼ିସିନ କି ଯାହା ହଉ ନେଇକି ଯିବା ପାଇଁ ପଡ଼ିବ ଏବେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଛି, ଚାଲନ୍ତୁ। ବର୍ତ୍ତମାନ ରୁମ୍ରେ ଅଛି ବୋଲି ଯାଇତେ ବହୁତ ସୁବିଧା ହେଉଛି, କାହିଁକିନା ଶୁଣି ଗାଁରୁ ଆସିଥିଲେ ବହୁତ ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ଗାଁରେ ହଉ ବା ଟାଉନରେ ହଉ, ଯେଉଁଠି ଥିଲେ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ବର୍ତ୍ତମାନ ବାହାରିବା ମା କତିକି। ଲିଟି ଯିବାର ନାହିଁ, ଲିଟି ରହିଲା ରୁମ୍ରେ। ଆଉ ସନୁକୁ ମୁଁ ଆଉ ପାୟଲ ବର୍ତ୍ତମାନ ଯିବୁ। ଚାଲନ୍ତୁ, ବାହାରିଲା ସେଠି ଦେଖିବା ମା କେମିତି କେଉଁ ସିଚୁଏସନ୍ରେ ଅଛି, କାହିଁକିନା ସେ ତ ବାରମ୍ବାର ମାସକୁ ଥରେ ଦୁଇଥର ତାର ପ୍ରେସର୍ ହିଁ ବାହାରି ପଡ଼ୁଛି। ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା, କ'ଣ କ'ଣ ହେଇଛି ଦେଖିବା। ଓକେ, ବର୍ତ୍ତମାନ ଦେଖନ୍ତୁ ଲିଟି ବର୍ତ୍ତମାନ ଟ୍ୟୁସନ୍ ଆସିଲା। ଆଉ ଯାଉନୁ ପଢ଼ିବୁ, ଆସିକି ବସିଛୁ କାହିଁକି? ସନୁ ବାବା ଯିବ ନା ମୁଁ ଚାଲିନି? ହଁ, ତମେ ସବୁବେଳେ ରେଡ଼ି ହଁ ନା? ଚାଲ। ବର୍ତ୍ତମାନ ଦେଖନ୍ତୁ ପାୟଲ ପୁରା ବାହାରିକିନା ରେଡ଼ି। କି ହେଲା ଫେର କାହିଁ ମୁହଁ ଶୁଖେଇଦେଲୁ? ହୁଁ, ଏପଟେ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଛି, ସବୁଆଡ଼େ ଲାଇଟ୍ ବଗେରା ସବୁ ଲାଗିଯାଇଛି ପୁରା। ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି ଘାସ ଯାକ। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମା ପାଖରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ପାୟଲ ସେ କଥା ହେଉଛନ୍ତି, ମା ଟିକେ ମେଡ଼ିସିନ ଖାଇକିନା ଭଲ ହେଇଛି। ଏ ଭଲ ଅଛି ନା ତୋ ଦେହ? ତୋ ଦେହ ଭଲ ଲାଗୁଛି ତ?
ହଁ, ଟିକେ ଭଲ ଲାଗୁଛି। ଗୋଟେ ତ ଇଞ୍ଜେକ୍ସନ ଲାଗିଛି।
ସେଇ ତ ଡାକ୍ତର ହେଇ।
ସେଇଗୁଡ଼ା ସେ ଛାତିଟା ଖାଲି ଢଁ ଢଁ କାଶିଲା ପୁରା।
ତାପରେ ଏବେ ଏକ୍ସରେ କରିକି ଆଣିଲେ, କଫ ହଉଛି।
ଏକ୍ସରେ କରିକି ଆଣିଲୁ ନା? ରିପୋର୍ଟ ଦେଇଛି, ଏକ୍ସରେ ରିପୋର୍ଟ?
ହୁଁ, ଏଇ ଅଛି ଏଠି ନାହିଁ।
ଦେଖିବା। ଆଉ ଦେଖ, ସନୁ ଆସି ଟିଭି ଦେଖିତେ ବସିଯାଇଛି। ହେଇ ଚୁର ସନୁ, ଚୁର ସନୁ ସୁଦ ପାଠ ପଢ଼ୁନି। ହଁ, ଆଗରୁ ଉଠ। ପାଠ ଟ୍ୟୁସନ୍ ପଢ଼ିବନି ବୋଲି ପଳେଇ ଆସିଛି।
ଇଏ ଘର ବଇଛି।
ଏପଟେ ଦେଖନ୍ତୁ ଶାଶୁ ବୋହୂ ବସିକି କଥାବାର୍ତ୍ତା ହେଉଛନ୍ତି।
3ଟା ବାଜିଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମାଆଙ୍କର ଆସିଗଲା ରିପୋର୍ଟ। ମାନେ ଏକ୍ସରେ ହେବା ପାଇଁ ଯାଇଥିଲା, ଯେଉଁ ଥଣ୍ଡା ଜ୍ୱର କାଶ ହେଇଛି ନା, ତାର କଫ ଜମି ହେଇଛି। ରିପୋର୍ଟଟା ଦେଖନ୍ତୁ।
ମାନେ ଏଇ ରିପୋର୍ଟ ଅନୁସାରେ ତାର ମେଡ଼ିସିନ ଖାଇବ।
ଡାକ୍ତର ପାଖରେ ଦେଖେଇବି।
କିଏ ଡାକ୍ତର?
ସେ ଅଛି ସବୁବେଳେ।
ହଁ।
ହଁ, ସେ କହିଲା ପରା, କହିଲେ ମେଡ଼ିସିନ ଦେଇଛି ସିନା, କିନ୍ତୁ ତମେ ଟେଷ୍ଟ କରିକି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାଆକୁ ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆହେଉଛି। ଦୁଇ ଜଣ ଭଣଜା ଭଣଜି ପୁରା ଲାଗି ପଡ଼ିଛନ୍ତି ପୁରା ଜୋରସୋର। ଏଇଟା କିସରେ ଦିଆଗଲା? Vein plug. Vein flow, vein flow, vein cannula ନା କିସ ଫ୍ଲୋ, ମୁଁ ତ ପାଟିରେ ଆସୁନି। ହଁ, ଭେନ୍ ଫ୍ଲୋ। ସେଇଟା କେନ? ବର୍ତ୍ତମାନ ଦେଖନ୍ତୁ, ମା ବର୍ତ୍ତମାନ ଇଞ୍ଜେକ୍ସନ୍ ନେଉଛି। ଏଇଟା କିସ ଇଞ୍ଜେକ୍ସନଟା ରିକୁ? ହଁ, କଫ ଜମିଛି, ବର୍ତ୍ତମାନ ଇଞ୍ଜେକ୍ସନ୍ ନେଉଛି। ମାନେ ଆମର ଡାକ୍ତର ଆବଶ୍ୟକ ନାହିଁ ନା ଛୁଆ ସାନୁ ରିକୁ ଭାଇ ତ ଡାକ୍ତର ହେଇଗଲା। ହେଁ, ହେଇଗଲା ନା? ଫେର ଫୁଡ଼େଇ ଦେବ ସେଟା। ଇଏଟା ଫୋଡ଼ାଗଲା। ଏ ପୁସ୍ କରାଯିବ। ଏଇଟା ଦେଲା ବେଳେ କାଟେନି ତ ଟିକେ କ'ଣ କ'ଣ ହୁଏ ନା? ଦେଖିଛ ଛୁଆ, ଏକରେ ଇଞ୍ଜେକ୍ସନ୍ ନେଉଛି ରିକୁ ଭାଇ, ଦେଖନ୍ତୁ। ଶୋଇଯା। ଏଇଟା 5 ml, 10 ml ନା 10 ml ଏକାଥରେ ଦିଆହେଉଛି। ଆଉ ରିଙ୍କୁ ଦେଉଛି ଇଞ୍ଜେକ୍ସନ୍, ଦେଖ। ଏ ରିଙ୍କୁ, ଦେ ତ ମାଇକି ଦୁଇଟା ଦେ ତ ଏକାଥରେ 10 ml। ସେ ତାର ପେସେଣ୍ଟ ରୋଗ ଶୋଇଯାଇଛି ତାର, ରିଙ୍କୁ ତାର ଏକାଥରେ ଇଞ୍ଜେକ୍ସନ୍ ଦେଉଛି।
ବାହର ଉତନା ହିଁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ।
ହଁ, ସୁବିଧା, କଷ୍ଟ ହେବନି ଏତେ। ଆଉ ବର୍ତ୍ତମାନ ଦେଖନ୍ତୁ, ଢାବାରେ ରୁଟି ତିଆରି ହେଲାଣି। ଯିବା, ରୁଟି ନେଇକି ପଳେଇବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ଏଠି ରୁଟି କରିବା ପାଇଁ ଲାଗିଗଲା। ମାନେ ଘରେ ରୁଟି କଲାନି କୋଢ଼ିଆଣି, ଆସିକି ଆମ ଭଉଣୀ ଘରେ ରୁଟି କରିକି ଏଠି ନେଇକି ଯିବ ଆସିଛେ। ହଁ, ରଖିଦେଉଛୁ, ମାନେ ରୋଷେଇ କରିବନି ବୋଲି ଏତେ କୁଢ଼ିଆ। ଦେଖ ଏଠିଆ, ଦେଖ ଢାବା କେର ନାଗିଛି। ସେ ପେସେଣ୍ଟ ସଙ୍ଗେ ସଙ୍ଗେ ଉଠିଗଲା। ଏଇ ହେଁ ହେଇ ହେଁ ହଁ ନା, ତୁ ସଙ୍ଗେ ସଙ୍ଗେ ମେଡ଼ିସିନ ନା ଇଞ୍ଜେକ୍ସନ୍ ନେଉଥିଲୁ, ସଙ୍ଗେ ସଙ୍ଗେ ଉଠି ଆସି ରୋଷେଇ କରୁଛୁ ନା? ଓ ଦେଖ, ଢାବାରେ ପୁରା କେମିତି ଚାଲିଛି ସବୁ ରୋଷେଇ, ମାନେ ରୁଟି ନେଇକି ଯିମି ବୋଲି। ହେଁ।
ପଇସା ଉଠି ନା।
ନେବୁ? କେତେ ପଇସା ନେବୁ?
2000 ଟଙ୍କା ନେବି।
2000 ଟଙ୍କା? ବାବା, ଇଏ ତ ପେସେଣ୍ଟ ପୁରା ଫୁଲ୍ ଗରମରେ ଅଛି।
କିସ କରିବୁ?
ତାର 300 ଟଙ୍କା ଚାଲିଗଲା ନା 350 ନା କେତେ 300।
ହଉ ଚାଲ, ଗଲେ ଘର ପାଖରେ କଥା ହେବା, ରୁଟି ଏଠି ନେଇକି ଯିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଭଉଣୀ ଘର ପାଖରେ ଥିଲୁ, ଆସିକି ପହଞ୍ଚିଗଲୁ ରୁମ୍ରେ। ଗୋଟେ ଗଣେଶ ଦେଲେ ଦେଖ, ଆମର ସେ ଭଉଣୀ ଘର ପାଖରେ ଗୋଟେ ମୂର୍ତ୍ତି ବାଲା ଅଛି, ମାନେ କେତେ ସୁନ୍ଦର ଗଣେଶ ଦେଲେ ସନୁ ପାଇଁକା। ଲିତିକି ଦେଇଥିଲେ ଜଗନ୍ନାଥ, ଲିତି ଯେତେବେଳେ ସାନ ହେଇଥିଲା, ଏବେ ଗଣେଶ। ଏବେ ଖୋଲୁନା। କିସଟା ପତାକା ଗୁଡ଼ା ସନୁର ଆସିଗଲା ଅଗଷ୍ଟ 15 ପାଇଁ ପତାକା। ଲିଟି ଯେତେବେଳେ ସାନ ହେଇଥିଲା କେତେ ଦେଲି। ହଁ।
କେତେ ଆସୁଥିଲା ଫିତା, ଚୁଡ଼ି, ମୁଦି।
ବାଡ଼ି ବନେଇବ ପତାକା ବାନ୍ଧିବା ପାଇଁ।
ଆମର ସେ କିଛି ନାହିଁ।
ତାର କିଛି ନଦେଲେ କିଛି ଫରକ ନାହିଁ। ପୁରା ପାଗଳ ହେଇଛି ଏଟା ଛୁଆଟା, ପୁରା ପାଗଳ ସନୁ ହେଇଛି, ତା ଜ୍ୱର ଆସିଗଲା। ଚାଲ ଖାଇନେବା, ଖାଇବା ନେଇ ଆସିଛି ତ ଆମ ରୁଟି, କୁନାନୀ ଘର ରୁଟି ତରକାରୀ ସବୁ ନେଇକି ଚାଲି ଆସିଛି। ଜ୍ୱର ଆସିଲା ମୁଁ କହୁନ, ଗାଡ଼ିରେ ବସିଥିଲା ପୁରା ଇଏ ହେଉଥିଲା। ଯେତେ ଗଳା ମାନେ ତା ମାମୁଁ ଘରକୁ ସେତେବେଳେ ଜ୍ୱର ହେଲା ନା। ଦେ ରଖ ତାକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ରୁଟି ତରକାରୀ ସିଆଡ଼ୁ ନେଇକି ପଳେଇ ଆସିଲେ। ଆଉ ପାୟଲ ତ ଆଜି କିଛି ରୋଷେଇ କରିନଥିଲା, କେତେ ଦେଖାହେଉଛି ନା। ଆଉ ଲିଟି ଏପଟେ ଖାଇତେ ଲାଗିଯାଇଛି, ଆଉ ପରେ ସନୁ ବି ଏପଟେ ଖାଉଛି। ହଁ, ଭଲ ଲାଗୁଛି ନା? ହୁଁ? ଆଉ ଇଏ ବି ନେଇ ଆସିଛି, ଟିକେ ମାଲପା ନେଇ ଆସିଲୁ। ଆଉ ଏପଟେ ତରକାରୀ, ଏପଟେ ରୁଟି। ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଆଉ ମା ତ ଦେଖିଲେ ପାଖାପାଖି ଭଲ ଅଛି, ଫିର୍ ବି କାଲି ତା ପାଖକୁ ଯିବି।
ଆଉ କ'ଣ କ'ଣ ଡକ୍ଟର କହୁଛନ୍ତି ଦେଖିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ରଖିଲି। ପୁଣି ଆସନ୍ତାକୁ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସୁଛି। ଆଜି ପାଇଁ ଭିଡ଼ିଓ ରଖିଲି। ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।